ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ, ଗଳ୍ପ ପାପକର୍ମ। ବିମଳାର ସଙ୍ଗାତୁଣୀ ତରେଇଆଣୀକୁ ଉସ୍କେଇଲେ ବସ୍ ଟ୍ରକ୍ ଯିବା ଆସିବା ବନ୍ଦ କରିବା ପାଇଁ। ସ୍ୱାମୀ ଶୋକରେ ଅସରାଏ ବାହୁନିବାକୁ ବି ତର ଦେଲେନି ଅଲକ୍ଷଣା କଜଳପାତିଆ ଭଦ୍ରଲୋକେ। ନାରା ଲଗେଇଲେ, ତରେଇର କୃଷି ଋଣ ଛାଡ଼ କର, ତରେଇଆଣୀକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, 10 ଲକ୍ଷ ଟଙ୍କା। ଗାଁ ଲୋକେ ଆଖି ଫାଡ଼ି ଚାହିଁଲେ। ତରେଇଆଣୀ ସେଇ ସ୍ୱାର୍ଥୀ କଜଳପାତିଆ ଭଦ୍ରଲୋକଙ୍କ କଥାରେ ମାତିଯାଇ ବାହୁନି ଚାଲିଲା। ଋଣ ଦେଇ ଚୁନା କଲ ମୋ ସୁନା ସଂସାର ହୋ ସରକାର, ସ୍ୱାମୀ ପ୍ରାଣ ନେଇ ନିଆଶ୍ରୀ କଲ ହୋ ସରକାର, ଋଣ ଛାଡ଼ ସାଥେ 10 ଲକ୍ଷ ଟଙ୍କା ଭାବୁଛି ମୋର ହୋ ସରକାର, ନଇଲେ ପଚିବ ଶବ ଏଠାରେ ହୋ ସରକାର, ଇସ୍ତଫା ଦିଅନ୍ତୁ ଏ ସରକାର ହେ ଭଉଣୀ ଭାଇ ମୋର, ଏ ଗାଁରୁ ଭୋଟ ଆଉ ନ ପାଇବାର ହେ ଭଉଣୀ ଭାଇ ମୋର। ବିମଳାର ସଙ୍ଗାତୁଣୀ ସଖୀ ତରେଇ ବଡ଼ ସରଳା। ଲୋକଙ୍କ କଥାରେ ଭଳିଗଲା। ରାଜରାସ୍ତାରେ ବସି ସ୍ୱାମୀ ମରଣ ଦୁଃଖକୁ ଅନ୍ତର ଭିତରୁ ଫାନ୍ଦି ଦେଇ ସତ କାନ୍ଦଣା କାନ୍ଦୁଥିଲା, ଯାହା ଥୋକେ ଲୋକଙ୍କୁ ମିଛ ଭଳି ଲାଗୁଥିଲା। ଗୀତରେ ଗୀତରେ କାନ୍ଦ ଫାନ୍ଦିବାର କଳାଟି ଓଡ଼ିଆଣୀଙ୍କର ଯେମିତି ଅଛି ଆଉ କୋଉଠି ଥିବ ବୋଲି ବିମଳାର ବିଶ୍ୱାସ ହୁଏନି। କିନ୍ତୁ ସେଇଦିନଠାରୁ ପ୍ରାଣର ସଙ୍ଗାତୁଣୀ ସଖୀ ତରେଇର ମୁହଁ ଚାହେଁନି ବିମଳା। ସ୍ୱାମୀକୁ ଟାଉଟରିଆ ଧୋବଧାଉଳିଆଙ୍କ କଥାରେ ବାସିମଡ଼ା କଲା ଚଣ୍ଡାଳୁଣୀ। କିନ୍ତୁ ସତକୁ ସତ କେତେ ଟଙ୍କା କ୍ଷତିପୂରଣ ସଙ୍ଗାତୁଣୀ ପାଇଲା, କେତେ ବାଟମାରଣା ହେଲା, ସେ କଥା ତାକୁ ହିଁ ଜଣା। ଲୋକେ ଖାଲି ଫୁସୁରୁ ଫାସୁରୁ ହୋଇ ହିସାବ କଷୁଥିଲେ। ବିମଳା ଏତିକି ବୁଝିଲା ଯେ ଚାଷୀଟିଏ ଆତ୍ମହତ୍ୟା କଲେ କାହାରି କ୍ଷତି ହୁଏ ନାହିଁ, ନା ମାଟିର, ନା ଆକାଶର, ନା ନଦୀର, ନା ସରକାରଙ୍କର, ନା ଟାଉଟରଙ୍କର। କ୍ଷତି ହୁଏ ନିଜ ପରିବାରର ଆଉ ନିଜର, ଯାହାର ଅମୂଲ୍ୟ ଜୀବନଟା ଗଲା। ଏଇଟା କ'ଣ ମର୍ଦପଣିଆ? ସରକାରଙ୍କର ବି କୋଉ ବିଚାର, ବ୍ୟାଙ୍କବାଲାଙ୍କର ବି କୋଉ ବୁଦ୍ଧି। ଅପାଳକ ରାଜାକୁ ପାଳବିଣ୍ଡା ମନ୍ତ୍ରୀ। କୋହଳ ନୀତିରେ ଋଣ ଶୁଝିବା ପାଇଁ ଚାଷୀକୁ ହିମ୍ମତ ଦେଇ କୃଷି ଋଣ ଦେଲ ତ ଦେଲ, ତା ପୁଣି ତମ ରୋଜଗାରରୁ ଦଉନ। ପୁଣି ଚାଷୀ ଆତ୍ମହତ୍ୟା କରିଦେଲେ ଋଣ ଛାଡ଼ କଲ, ତା ସାଙ୍ଗକୁ କ୍ଷତିପୂରଣ ଭ୍ୟାଣଟା କାହିଁକି ଭେଇଲ? ଋଣକୁ ଠକିବା ତ ଆମ ଲୋକଙ୍କର ଦସ୍ତୁର, ତା ସାଙ୍ଗକୁ 5-10 ଲକ୍ଷ ଟଙ୍କା କ୍ଷତିପୂରଣ ଅର୍ଥାତ୍ ଆତ୍ମହତ୍ୟାର ପୁରସ୍କାର। ଜୀବନଟାକୁ ହାରିଦେବା ପାଇଁ ଚାଷୀର ମନ ଉସ୍କାଇବନି? କଳି ସଠା 60 ପାରି ହୋଇଯାଇଥିଲେ କାନ୍ଥକୁ ବାଡ଼କୁ ଦେଖେଇ ପୋଷା କୁକୁର ବିଲେଇ ପ୍ରତିଦିନ ଧାନ ଚାଉଳ ଖେମ୍ପି ନେଉଥିବା ଡାମରା କାଉ ରା ରା ହୋଇ ବି କହେ, ଢେର ବଞ୍ଚିଲୁ, ଗୋଡ଼ ହାତ ଚଳୁଥାଉ ଥାଉ ଚୁଟ୍ କରି ଚାଲିଯା। ଏ ଋଣ ପିଲାଏ ଶୁଝିପାରିବିନି, ପିଲାଙ୍କ ପାଇଁ ଖଟୁଥିଲୁ, ତାଙ୍କରି ସୁଖ ପାଇଁ ଚାଲିଯା। ଋଣ ଛାଡ଼, ତା ସାଙ୍ଗକୁ କ୍ଷତିପୂରଣ ଢେର ଟଙ୍କା, ଏତେ ଟଙ୍କା ତୁ ଉପାର୍ଜନ କରିପାରିବୁ ନାହିଁ। ଏପରି ସ୍ଥଳେ ଯମ ତ ଡାକିବ। ପିଲାଏ ବି ମନ ଭିତରେ ସେ କଥା ଭାବୁଥିବେ ଯେ କାନ୍ଥକୁ ବାଡ଼କୁ ଦେଖେଇ କହିଲେଣି ବି ଥୋକେ। କିନ୍ତୁ କ୍ଷତିପୂରଣ, ଋଣ ଛାଡ଼ ଆଦି କଥାକୁ ହାଡ଼େ ହାଡ଼େ ଘୃଣା କରେ ବିମଳା। ଯୋଉ ମରଦ ପର ହାତ ଟେକାରେ ବଞ୍ଚେ ତାକୁ ମରଦରେ ଗଣା କରେନି ବିମଳା। କିନ୍ତୁ ତା ସ୍ୱାମୀ ନିଧି ରାଉତଟା ବଡ଼ ଡରୁଆ। ଋଣ ବୋଝରେ ସିନା ମୁଣ୍ଡ ଭାରି କରି ଜୀବନଟାକୁ ହନ୍ତସନ୍ତ କରୁଛି, ମାତ୍ର ହାଟରୁ ବିଷ କିଣିବା ପାଇଁ ଛାତି ପତାଇବ ନାହିଁ। ଆଜିକାଲି ଧରପଗଡ଼ ହେଉଛି, ରସିରେ ବି ଲଟିକିବନି। କାଳେ ନ ମରଣୁ କିଏ ଦେଖିଦେବ, ତେବେ ତ ଅଧାମରା ହୋଇଥିଲେ ବି ବାକି ଜୀବନ ଜେଲଖାନାରେ କାଟିବାକୁ ପଡ଼ିବ। ତା ସାଙ୍ଗକୁ ଲୋକ ଲଜ୍ଜା। ବିମଳାକୁ କିନ୍ତୁ ଡର ଲାଗେ। ମଣିଷକୁ ବିଶ୍ୱାସ କ'ଣ? କେତେବେଳେ ମଣିଷ ମନର ଭୂତଟା କୋଉ ପାପକର୍ମ ପାଇଁ କାହାକୁ ଉସୁକାଇବ ସେ କଥା କହି ହେବନି। ଯେମିତିକି ସେ ନିଜେ। ସ୍ୱାମୀକୁ ତାଗିଦ କରେ ବିମଳା, ଦେଖ ଋଣ ତ ଆଣିଛୁ, ମାତ୍ର ଶୁଝିବା ଦାୟିତ୍ୱ ମୋର ବି ତ ଅଛି। ମୁଁ ଖଟୁଛି, ତୁ ଖଟୁଛୁ। ଋଣ ଯଦି ଶୁଝି ନହେଲା ସରକାର କ'ଣ ଫାଶୀ ଖୁଣ୍ଡରେ ଝୁଲାଇ ଦେବ ଯେ ଏତେ ଚିନ୍ତା? ତୁ ଯଦି ଜେଲ୍ ଯିବୁ, ମୁଁ ବି ତୋ ସାଙ୍ଗରେ ଯିବି। ତେଣୁ ଋଣ ଶୁଝିବା କଥା କହି ଘରେ ଅଶାନ୍ତି କରନା। ଜୀବନଟାକୁ ଭଲରେ କାଟିବୁ ବୋଲି ତ ଋଣ ଆଣିଲୁ, ପୁଣି ଋଣ ଋଣ ହୋଇ ସୁଖର ଦିନଗୁଡ଼ା ଅଶାନ୍ତିରେ ନାଶ କରୁଛୁ। ଏହି କଥାରୁ ଘରେ ରାମ ରାବଣ ଯୁଦ୍ଧ ଲାଗେ।
କୃଷି ଋଣ ଆଣିବା ଦିନଠାରୁ ଜୀବନରେ ଶାନ୍ତି ନଷ୍ଟ ହୋଇଛି। ସବୁଦିନ ଅଧ୍ୟାୟ ଦି ଅଧ୍ୟାୟ ଋଣ ଭାଗବତ ନ ପଢ଼ିଲେ ନିଧି ରାଉତର ଭାତ ହଜମ ହୁଏ ନାହିଁ। ପିଲାଙ୍କ ଉପରେ ରାଗ ଉତାରେ, ବିମଳା ଉପରେ ପାଟିତୁଣ୍ଡ କରେ। ଯେଉଁଦିନ ବିମଳା ଉପରେ ହାତ ଉଠେଇବ, ସେଦିନ କିନ୍ତୁ ନିଧି ତା ମାଇପକୁ ଚିହ୍ନିବ। ବିମଳା ବେଳେବେଳେ କହେ, ସରକାରୀ ଚାଉଳ 2 ଟଙ୍କାରେ ଯଦି ମିଳୁଛି, 5 ଟଙ୍କାରେ ଯଦି ପେଟ ପୂରା ଭାତ ଡାଲମା ମିଳୁଛି, ତେବେ ଚାଷବାସ କରିବ କିଆଁ? ଋଣ ଆଣିବ କିଆଁ? ମରିବ କିଆଁ? ଏଇଥରକ ଋଣ ଶୁଝିଦେବା, ପରେ ଚାଷ ବନ୍ଦ। ମୋଠୁ କିଛି ଆଶା କରିବୁନି। ମୁଁ ବାକି ଜୀବନ ଗତର ଖଟେଇବିନି। ଢେର ଖଟିଲିଣି, ବସି ମାଗଣାରେ ଖାଇବି। ଦେଖିବା କେତେ ବଡ଼ ଚାଷୀ ତୁ, ଏକା ଏକା କେମିତି ଫସଲ ଉତାରିବୁ। ସେତିକି ଶୁଣି ଲଙ୍କା କାଣ୍ଡ କରିଦିଏ ନିଧି ରାଉତ। ନା, ଆଉ ଏ ପ୍ରକୃତି ଛଡ଼ା ମରଦଟା ପାଖରେ ରହିହେବନି। ସହିବା ଶକ୍ତି ସୀମା ଲଙ୍ଘିଗଲାଣି। ବିମଳା ଘରୁଆ ମାଇପିଟେ ବୋଲି ଗୋଟେ ପଞ୍ଜୁରୀ ଭିତରେ ଡେଣା ଫଡ଼ ଫଡ଼ କରି ରକ୍ତ ବୁହାଇ ଅଧମରା ହୋଇ ବଞ୍ଚିଛି। ବାହାରେ ଏଡ଼େ ବଡ଼ ଆକାଶଟାଏ ପଡ଼ିଛି। ଏମିତି ବଞ୍ଚିବା ଅପେକ୍ଷା ଆକାଶରେ ଡେଣା ମେଲାଇ ଉଡ଼ିଯିବା ଭଲ। ଯେଉଁଠି ସ୍ନେହ, ପ୍ରେମ, ମଧୁର କଥା ପଦେ ନାହିଁ, ସେଠି ପେଟକୁ ମୁଠାଏ ଖାଇ ମୁହଁ ମାଡ଼ି ପଡ଼ି ରହିବା ଭଳି ସ୍ତ୍ରୀ ଲୋକ ବିମଳା ନୁହେଁ। ଖାଲି କୃଷି ଋଣ ଆଣିଲା ବୋଲି ନୁହେଁ, ରାଉତଟା ଚିରକାଳ ନିରାଶିଆ, କର୍କଶିଆ, ଆପଣା ସ୍ୱାର୍ଥକ ମଣିଷଟାଏ। ଏମିତି ସ୍ୱାମୀର ହାତ ଧରିଥିବା ସ୍ତ୍ରୀର ମନ ପାପକର୍ମକୁ ଢଳିବାରେ ଦୋଷ ସ୍ତ୍ରୀର ନୁହେଁ, ସ୍ୱାମୀର। କାଲି ଯଦି ବିମଳା ସେପରି କିଛି କରି ବସିଲା, ତେବେ ଦୋଷ ନିଧି ରାଉତର। ମୋହ ମାୟା ସଂସାରର ଜଞ୍ଜାଳ ବାଟ ଜଗି ବସିଛି। ଝିଅଟା ମାସ ଦୁଇଟାରେ ହାତକୁ ଦି ହାତ ହୋଇ ପର ଘରକୁ ଯିବ, ତା ସଂସାର କରିବ। ବଡ଼ ପୁଅ ମାଟ୍ରିକ ପାସ୍ କରି ସହରରେ ଖୁଚୁରା ଦୋକାନରେ ଚାକିରି ପାଇଛି। ସାନ ପୁଅଟା ଏସବୁ କିଛି ବୁଝେନା, ତାର ଖାଲି ସବୁ କିଛି ଲୋଡ଼ା। ବଡ଼ ପୁଅ ଭାବୁଥିବ, ବୋପାର କୃଷି ଋଣ ଛାଡ଼ ଓ କ୍ଷତିପୂରଣ ବାବଦ ଟଙ୍କାଟା ଯଦି ମିଳିଯାଆନ୍ତା, ତେବେ ସେ ବଡ଼ ଦୋକାନଟିଏ କରି ଗାଁର ଟୋକାଙ୍କୁ ଚାକିରି ଦେଇ ଗର୍ବରେ ଛାତି ଫୁଲେଇ ଚାଲନ୍ତା, ବାପର ନାଁ ରଖନ୍ତା। ଶିବ ତରେଇ ମାଉସାଙ୍କ ପୁଅ କ୍ଷତିପୂରଣ ଟଙ୍କା ଯେତିକି ପାଇଲା, ସେତିକିରେ ଦୋକାନ ମାଲିକ ହୋଇଛି ବୋଲି ରାଉତର ବଡ଼ ପୁଅ ବୋପା ଆଗରେ ବଖାଣୁଥିଲା। ତାର ଅର୍ଥ କ'ଣ ହୋଇପାରେ? ବାପା, ତୁମେ ମଲେ ମୁଁ ବି ଦୋକାନଦାର ହୋଇପାରିବି। ସେଦିନ ପୁଅକୁ ପାଖକୁ ଡାକି ଆଖି ତରାଟି ତାଗିଦ କରିଥିଲା ବିମଳା। କହିଥିଲା, ବାପ ମରଣ କ୍ଷତିପୂରଣ ଟଙ୍କାରେ ତୁ ତ କୂଳରେ ଲାଗିଯିବୁ, ଆଉ ତୋ ମା କୁଆଡ଼େ ଯିବ? ଛତରକୁ? ଏଠି କ'ଣ ରାମରାଜ୍ୟ ଚାଲିଛି ଯେ ସରକାର ରାମଚନ୍ଦ୍ର ବିଭୀଷଣଟାଏ ଖୋଜି ଆଣି ମୋତେ କୂଳରେ ଲଗେଇଦେବେ? ବରଂ ତା ଆଗରୁ। ଏତିକି କଥା ଶୁଣି ନିଧି ରାଉତ ମାଡ଼ି ଆସି ଭେଣ୍ଡା ପୁଅଟା ସାମ୍ନାରେ ବିମଳାକୁ ହାତ ଉଠେଇଦେଲା। ତୁଣ୍ଡ ନ ଲେଉଟିବା ଭାଷାରେ ବକିଲା, ମୋ ମରଣକୁ ଅପେକ୍ଷା କରିଛୁ କିଆଁ? ମୁଁ ଥାଉ ଥାଉ ଯାଉନୁ କୋଉ ସଳଖ ସୁନ୍ଦର ବିଭୀଷଣ ସଙ୍ଗେ କେଳି କରିବୁ। ଆଉ ଯଦି 36 ବର୍ଷର ଦରବୁଢ଼ୀ ହୋଇନଥାନ୍ତୁ, ଛି ଛି, ଏଥିରେ ମୋ ଲଜ୍ଜା ହେବ ନାହିଁ। ତୋ ବପା କୁଶ ପ୍ରଧାନର ନାଁଟା କିନ୍ତୁ ଢି ଢି ପଡ଼ିବ। ମାଇପ ଉପରକୁ ପୁଣି ହାତ ଉଠେଇଦେଲା ରାଉତ। ଏଡ଼େ ବହପ! ମାଡ଼ଟା ବିମଳାର ଦେହକୁ ବାଧିଲା ନାହିଁ, ଆତ୍ମାକୁ ବାଧିଲା। ଆଜି ପ୍ରଥମ କରି ସ୍ୱାମୀ ତା ଉପରକୁ ହାତ ଉଠେଇଲା। ଭୁଲିଗଲା ଯେ ବିମଳା ହେଉଛି 10 ଖଣ୍ଡ ଗାଁର ମୁରବୀ ବୋଲାଉଥିବା ଘରୁଆ ଘରର ଚାଷୀ କୁଶ ପ୍ରଧାନର ଝିଅ ବୋଲି। ଖଣ୍ଡମଣ୍ଡଳରେ କୁଶ ପ୍ରଧାନକୁ ନ ଜାଣେ କିଏ? ତା ବପା ନାଁ ଧରିବାକୁ ସାହସ କଲା ରାଉତ। ନା, ଆଉ ଦୋ ଦୋ ପାଞ୍ଚ ହେବାର ନାହିଁ। ଲୋକେ କହିବେ ମହାପାପ। ଲୋକଙ୍କ କଥାକୁ ସେ ଖାତିର କରେ ନାହିଁ। ଲୋକେ ଖାଲି କହି ଜାଣନ୍ତି, କାହାରି ଦୁଃଖରେ ପିଠିରେ ପଡ଼ନ୍ତି ନାହିଁ। ଏତେ ଦିନରୁ ପାଞ୍ଚିଥିବା ପାପକର୍ମଟି ଆଜି ରାତିରେ ସେ କରିବ ହିଁ କରିବ। କାନିରେ ଗଣ୍ଠି ପକାଇଲା ବିମଳା। ପୁଅ ଝିଅ ତିନିଟା ଭୋ ଭୋ କାନ୍ଦୁଥାନ୍ତି। କଥାଟାକୁ ସମ୍ଭାଳିବାକୁ ବି ରାଉତର ତାକତ ନଥିଲା। ତମ୍ ତମ୍ ହୋଇ ଭଣ୍ଡାର ଘରେ ପଶିଲା। ଅଲକ୍ଷଣାଟା ବିଡ଼ି ଅଫିମ ଅଣ୍ଡାଳୁଥିବ। କଥାଟା ଅସମ୍ଭାଳ ହେଲେ ତାର ନିଶା ଦରକାର। ଆଉ ବିମଳା, ତାର ପାପକର୍ମ ଦରକାର ନ ହେବ କାହିଁକି? ଦୁମ୍ ଦୁମ୍ ଘରୁ ବାହାରି ଯାଇ ବିଲମୁଣ୍ଡ ଚାଳିଆରେ ଶୋଇବାକୁ ଚାଲିଗଲା। ପାଣିପାଗ କହିଛି ଲଘୁଚାପ ଯୋଗୁଁ ଆକାଶରେ ଫଟେଇ ବର୍ଷିବ। ଦିନ କେଇଟାରେ ପାଚିଲା ଧାନ କଟା ହୋଇଥାନ୍ତା। ସବୁ ପଚି ସଢ଼ି ଗୋବର ହୋଇଯିବ। ଦର ପାଚିଲା ଧାନକୁ କାଟି ନେଇ କ'ଣ ବା କରିଥାନ୍ତା ଚାଷୀ? ଫସଲ ଅମଳର ଏମିତି ଗୋଟିଏ ଦୋଛକିରେ ଚାଷୀର ଅକଲ ଗୁଡ଼ୁମ ହୋଇଯାଏ। ସେହି ଚିନ୍ତାରେ 2 ଦିନ ହେବ ଘାଣ୍ଟି ହେଉଥିଲା ନିଧି ରାଉତ। ବିମଳା ବି ଚିନ୍ତାରେ ଥିଲା। ତେଣୁ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା, ଖାସ୍ କୃଷି ଋଣ ପାଇଁ। ପିଲାଙ୍କୁ ବୁଝାଇ ସୁଝାଇ କୋଳରେ ଶୁଆଇଲା। ତାଙ୍କୁ ବହେ ଲେଖାଏଁ ଆଉଁସିଲା, ଭୋକ ଦେଲା। ନିଦ ଗାଢ଼ା ହେଲେ ସେ ଉଠିଯିବ ଅନ୍ଧାରେ ଅନ୍ଧାରେ। ରାତି ପାହିଲା ବେଳକୁ ନିଧି ରାଉତ ଖାଇବ ବ୍ରହ୍ମ କଚଡ଼ା। ବୁଝିବ ଯେ ମାଇପି ଜନ୍ମ ମାଡ଼ ଖାଇବା ପାଇଁ ନୁହେଁ, ହାତ ଗଣ୍ଠି ପଡ଼ିଗଲେ ମନର ଗଣ୍ଠି ପଡ଼େ ନାହିଁ ବୋଲି ବୁଝିପାରିବ। ପୁଅ ଝିଅ ଦୁହେଁ ମାଆର ସୁଆଗ ଭିତରେ ଘୁଙ୍ଗୁଡ଼ି ମାରିଲେଣି। ଏମାନଙ୍କୁ ଛାଡ଼ି ଏତେ ବଡ଼ କାମ ସେ କରିପାରିବ? ହଁ, ନିଶ୍ଚୟ ପାରିବ। ତା ଜୀବନ ତାର। ନିଧି ରାଉତର ସଂସାର ପାଇଁ ଢେର ଖଟିଲା, ଆଉ ନୁହେଁ। ଏମିତି ଭାବୁ ଭାବୁ ଘଡ଼ଘଡ଼ି ସହ ଅସରାଏ ମେଘ ଅଜାଡ଼ି ହୋଇ ପଡ଼ିଲା ଚାଳ ଉପରେ। ହେ ଭଗବାନ, ଚାଷୀକୂଳକୁ ରକ୍ଷା କର ବୋଲି ଆଖି ବୁଜି ପ୍ରାର୍ଥନା କରୁ କରୁ ନିଆଁ ନାଗି ସତ୍ୟନାଶୀ ନିଦଟା ତାର କାମିକା ଶରୀରକୁ ଘାଏଁ କରି ମାଡ଼ି ବସିଲା। ତାପରେ ଖାଲି ସପନ ଆଉ ସପନ। ସପନ ଦେଖିବାରେ ପାପ ଲାଗେ ନାହିଁ, ସେତିକି ଦୟା କରିଛନ୍ତି ମାୟାବୀ ମହାପ୍ରଭୁ। ରାତି ପାହିଲା ବେଳକୁ ଆକାଶ ଫାଟି ମେଘ ପାଣି ବର୍ଷୁନଥିଲା। ଆକାଶ ଗୋଟା ଛାଁ ଛିଡ଼ି ପଡ଼ିଥିଲା ନିଧି ରାଉତର ସଂସାର ଉପରେ, ବିମଳା ରାଉତାଣୀର ମୁଣ୍ଡ ଉପରେ। ନିଧି ରାଉତର ମଲା ଦେହଟା ବିଲମୁଣ୍ଡ ଚାଳିଆ ନିକଟରେ ପଡ଼ିଥିଲା। ପାଖରେ ବିଷ ପୁଡ଼ିଆ। ଏତେ ଉତ୍କଟ ବିଷ ଯେ ସେଥିରୁ ଅଳପ ଖାଇ ମରି ଶୋଇଥିଲା ନିଧି। ବାକିତକ ପଡ଼ିଥିଲା ସେଠି, ସମ୍ଭବତଃ ବିମଳା ପାଇଁ। ବିମଳା କାଠ ପାଲଟି ଯାଇଥିଲା। ହାତ ଗୋଡ଼ ହେମାଳ, ଜିଭ ଶୁଖି ତଣ୍ଟି ଭିତରକୁ ଟାଣି ହୋଇଯାଇଥିଲା। ପ୍ରାଣ ଛାଡ଼ିଯିବ କି ସେମିତି ଲାଗୁଥିଲା ବିମଳାକୁ। ଚଣ୍ଡାଳୁଣୀ କାହିଁକି ଶୋଇପଡ଼ିଥିଲା କାଳନିଦ? ମାଇପର ପାପକର୍ମ ଗାଁରେ ପ୍ରଚାର ହେବା ଆଗରୁ ଖସି ପାର ହୋଇଗଲା ଡରକୁଳା ଅପାରଗ ମରଦଟା। ତା ପାପକର୍ମର ଟେର ପାଇଗଲା କି? ଘୋ ଘୋ ମଣିଷର ଭିଡ଼ ନିଧି ରାଉତର ଅଗଣାରେ। ରାଉତ କୃଷି ଋଣ ଶୁଝି ନ ପାରିବା ଚିନ୍ତାରେ ଆତ୍ମହତ୍ୟା କରିଛି ଶୁଣିବା ପରେ ବି ହାଉ ହାଉ ହୋଇ ବାହୁନି ପାରୁନଥିଲା ବିମଳା। ଲୋକେ ଫୁସୁରୁ ଫାସୁରୁ ହେଉଥିଲେ, ଏମିତି ମାଇକିନାକୁ କ'ଣ ସଚରିତ୍ର ସ୍ତ୍ରୀ ବୋଲି କହିହେବ? ବିମଳା ବାୟାଣୀ ପରି ଧାଇଁଲା ଭଣ୍ଡାର ଘର ଭିତର ଠଣା କତିକି। ମାଇପର ପାପ ଚିଠାଟା ପଡ଼ିଗଲା କି ସତ୍ୟବାନ ପତିଦେବଙ୍କ ହାତରେ? ଲୋକ ଲଜ୍ଜାକୁ ଡରି ମରଦଟା ମରି ଶୋଇଲା। ବିମଳା କାଠ ପାଲଟିଗଲା ଠଣା ପାଖରେ। ଧୋବ ଧାଉଳିଆଙ୍କୁ କେମିତି ମଡ଼ା ପଡ଼େଇବାର ଗନ୍ଧ ହୁଏ କେଜାଣି? ଘେରିଗଲେଣି ବିମଳାକୁ, ତାକୁ ଧରି ଟାଣି ନେଲେଣି ଗାଁ ରାସ୍ତା ଉପରକୁ। ନିଧି ରାଉତର ଶବଟାକୁ ଆଣି ଥୋଇ ଦେଇଛନ୍ତି ଗାଁ ରାସ୍ତା ମଝିରେ। ଧୁତୁରା, ନାଗ ଐରି ଅନା ବନା ଫୁଲ ମେଞ୍ଚାଏ ଥୁଆ ହୋଇଛି ନିଧି ରାଉତର ହାଡ଼ୁଆ ଡରୁଆ ଦୁକୁ ଦୁକୁ ବନ୍ଦ ହୋଇଯାଇଥିବା ଛାତି ଉପରେ। ବିମଳାକୁ ଥୋକେ ଉସ୍କାଇଲେ, ବସ୍ ସେଠି, ଗାଡ଼ି ମୋଟର ବନ୍ଦ କର, ସରକାରଙ୍କୁ ସପା କଟା କରି କ୍ଷତିପୂରଣ ମାଗ। ତୋ ଋଣଗ୍ରସ୍ତ ସ୍ୱାମୀ ଆଉ ନାହିଁ, ଋଣ ଛାଡ଼ ହେଲା ବୋଲି ଜାଣ। ତୋ ପିଲାଏ ଏଥର କୂଳରେ ଲାଗିଯିବେ। ଆମେ ସବୁ ତୋ ପଛରେ ଅଛୁ ପରା। ସକାଳଠୁ ଗୁଙ୍ଗି ପାଲଟି ଯାଇଥିବା ବିମଳା କାଳିଶୀ ଲାଗିବା ଭଳି କିଳିକିଳା ରଡ଼ିଟାଏ ଦେଲା। ଢିମା ଢିମା ଆଖି କାଢ଼ି ସେମାନଙ୍କୁ ଚାହିଁଲା। ଅସରାକୁ ଅସରା ପାଣି ଝରୁଥାଏ ଆଖିରୁ। କହିଲା, ବାହାରିଯା ମୋ ସାମ୍ନାରୁ ଅଳପେଇସାଗୁଡ଼ା। ମୁଁ ସରକାରୀ ଋଣ ଠକିବା ମାଇପି ନୁହେଁ। ମୋ ସ୍ୱାମୀର ଆତ୍ମହତ୍ୟା ଯୋଗୁଁ କ୍ଷତିପୂରଣ ଟଙ୍କା ଖାଇବା ଭଳି ମାଗାନ୍ତାଣୀ ନୁହେଁ। ନିଧି ରାଉତ ମରିଛି ସିନା, ତା ସ୍ତ୍ରୀ ରାଉତାଣୀ ତ ବଞ୍ଚିଛି। ମୋ ଜମି ମୁଁ ଚଷିବି, ସରକାରୀ ଋଣ ମୁଁ ଶୁଝିବି। ଏ ଡରକୁଳା ମରଦମାନଙ୍କୁ ଦେଖେଇଦେବି ଯେ ଋଣ ସୁଝି ନ ପାରିବା ଭୟରେ ଚାଷୀ ମରେ, ଚାଷୁଣୀ ମରେନି। ଶୁଣିଛ କେବେ? ମାଇପେ ଯୁଝି ଜାଣନ୍ତି। ମୋ ପୁଅ ଝିଅ ବାପଠୁ କଡ଼ାକର କିଛି ଶିଖିବେ ନାହିଁ, ମାଆଠୁ ସବୁ ଶିଖିବେ। ଯାଅ ବାହାର ମୋର ସାମ୍ନାରୁ, ମୋ ସ୍ୱାମୀର ଶବକୁ ବାସିମଡ଼ା କରିବାକୁ ଦେବିନି। ହଉ, ତୁ ଋଣ ଶୁଝିବୁ ଭଲ କଥା, ତୋର କ୍ଷତି ହେଲା, ଦେଶର ଲାଭ ହେଲା। ମାତ୍ର ଗୋଟେ ଜୀବନ ନାଶର କ୍ଷତିପୂରଣ 10 ଲକ୍ଷ ଟଙ୍କା କିଆଁ ଛାଡ଼ିଦେବୁ ଯେ? ସେଇଟା ତ ତୋ ପିଲାଙ୍କର ହକ୍। ବୋକି ମାଇକିନାଟା। ଭିଡ଼ ଭିତରୁ କିଏ ଜଣେ ମୁରବୀ ଶ୍ରେଣୀର ଲୋକ ଆଦେଶ ଦେଲା ଭଳି କହିଲେ। ସକାଳୁ ପଥର ପାଲଟି ଯାଇଥିବା ମାଇପିଟା କଞ୍ଚା ମାଟିର ମୂର୍ତ୍ତି ଭଳି ଭାଙ୍ଗି ରୁଜି ଦୁମକିନା କଚାଡ଼ି ହୋଇ ପଡ଼ିଲା ସ୍ୱାମୀର ଛାତି ଉପରେ। ତା ଭିତରୁ ଶୋକର ମେଘ ଢୋ ଢୋ ଅଜାଡ଼ି ହୋଇ ପଡ଼ିଲା। ସେ ବାହୁନି ଉଠିଲା, ମୋ ପାପ କର୍ମ ତୁମ ଜୀବନ ନେଲା ହେ ମୋ ପ୍ରାଣେଶ୍ୱର, କିମ୍ପା ଦୋଷ ଦେବି ତୁମ୍ଭଙ୍କୁ ମୁଁ ହେ ସରକାର। 10 ଲକ୍ଷ ଟଙ୍କା ନାଶ କରିଲାଣି କେତେ ଜୀବନ ହେ ସରକାର। ବନ୍ଦ କର ତୁମ ଦାତାପଣିଆ ହେ ସରକାର। ମୋ ପାପକର୍ମ ପାଇଁ ମୋତେ କ୍ଷମା କର ହେ ପତି ପରମେଶ୍ୱର। ଲୋକେ ରାଉତାଣୀକୁ ତୁନି କରାଇଲେ। ଏଭଳି ଦୁଃଖ ବେଳାରେ ବି ମନ କୁତୁକୁତୁ ହେଉଥାଏ ଛନ ଛନ ରୂପ ଓ ଅତୁଟ ଦେହର ଅଧିକାରିଣୀ ବିମଳାର ପାପକର୍ମର ଗୁମର ଖୋଲିବା ପାଇଁ। ବ୍ରେକିଂ ନ୍ୟୁଜ୍ର ହେଡ଼ିଂଟା କ'ଣ ହେବ ମନେ ମନେ ଠିକଣା କଲେଣି ଗଣମାଧ୍ୟମର ପ୍ରତିନିଧିଗଣ। ଶହ ଶହ ଚାଷୀଙ୍କ ଭିତରେ ଆଉ ଗୋଟେ ଚାଷୀ ମଲା। ମାତ୍ର ଯେଉଁ କାରଣରୁ ମଲା, ଗୋଟିଏ ଦମଦାର ଖେଳେଇଦେବ ରାଜ୍ୟ ସାରା। କୁହ କୁହ ରାଉତାଣୀ, ତୁମେ ବଡ଼ ଖୋଲାମେଲା ମାଇପିଟିଏ। ସବୁ ପାପକର୍ମର ପ୍ରାୟଶ୍ଚିତ୍ତ ଅଛି। ଆମେ ବ୍ୟବସ୍ଥା କରିବା। ଆମେ ପରା ତୁମ ସାଙ୍ଗରେ ଅଛୁ। ଆମ ସଂସ୍ଥାର ଉଦ୍ଦେଶ୍ୟ ହେଉଛି ସମାଜ ସଂସ୍କାର। ନିଃସଙ୍କୋଚରେ ତୁମ ପାପର ଗୁମର ଖୋଲିଦିଅ। ବୁଝି ଖବରଦାର, କେହି ଏ ପାପ ବେଳାରେ ରାଉତାଣୀ ଭଉଣୀକୁ ଟାହି ଟାପରା କରିପାରିବେନି। ମଣିଷ ପରିସ୍ଥିତିରେ ପଡ଼ି ହିଁ ପାପ କରେ, କୌଣସି ସମାଜ ସଂସ୍କାରୀ ଏନ୍ଜିଓର ପ୍ରତିନିଧି କହିଲେ। ରାଉତାଣୀ ସ୍ୱାମୀର ଛାତିରେ ମୁଣ୍ଡ କୋଡ଼ି ପାପର ସ୍ୱୀକାରୋକ୍ତି ଦେଉଥିଲା ଜନତା ଦରବାରରେ। ବହୁତ ସହୁଥିଲି, ବହୁତ ଭୋଗୁଥିଲି। ଏ ମରଦଟା ମୋର ଭରସା ହେବ କ'ଣ? ମୁଁ ତାର ଭରସା ହୋଇ ଠିଆ ହୋଇଥିଲି ସବୁ ବିପଦରେ। ତେବେ ବି କ'ଣ ତା ମରଦପଣିଆର ଆଣ୍ଟ ଛାଡ଼ୁଥିଲା? ବେଳ ଅବେଳରେ ବୋପା ମାଙ୍କ ନାଁ ଧରି ମୋତେ ଗାଳିଗୁଲଜ କରୁଥିଲା। ଶେଷକୁ ହାତ ଉଠେଇଲା। ସଂସାର ବାନ୍ଧି ସଂସାର ଚାପ ଯେ ସହି ନପାରେ, ତାକୁ କ'ଣ ମରଦଟାଏ କହିବା? ଏମିତିଆ ମରଦଠାରୁ କି ସୁଖ ମିଳେ? ମନ ଛାଡ଼ି ଯାଇଥିଲା କେତେ କାଳରୁ। କାନ୍ଥ ଫାଟିଲେ ସାପ ପଶେ, ମନ ଫାଟିଲେ ପାପ ବସେ। କଥା ସ୍ଫୁରୁ ନଥାଏ ବିମଳାର। ଆହୁରି ଭେରାଏ ମୁଣ୍ଡ କୋଡ଼ିଲା ସ୍ୱାମୀ ମଲା ଛାତିରେ। ବାହୁନୁଥାଏ, କ୍ଷମା କର, କ୍ଷମା କର, ମୋ ପାପ ତୁମ ଜୀବନ ନେଲା, ମୋତେ ନର୍କ ଭୋଗ ହଉ। ଆଉ କହିପାରିଲାନି ବିମଳା, କୋହ ଉଠାଇ କାନ୍ଦିଲା। କେହି ଜଣେ ଅସମ୍ଭାଳ କୌତୂହଳରେ ବଡ଼ ପାଟି କରି କହିଲା, ପାପଟା ଖୋଲୁନ ସଅଳ। ବାସିମଡ଼ା କରିବା ଆଗରୁ ସବୁ ଖୋଲି କହିଦିଅ, କିନ୍ତୁ କ୍ଷତିପୂରଣ ଟଙ୍କାଟା ଛାଡ଼ିବନି ଜମାରୁ। ତମ ସ୍ୱାମୀର ଜୀବନଟା ଏଡ଼େ ମୂଲ୍ୟହୀନ ନୁହେଁ। ସମସ୍ତଙ୍କୁ ମୁଣ୍ଡ ଟେକି ଚାହିଁଲା ବିମଳା। ଏଥର ପାପ ସ୍ୱୀକାର କରିବ ବିଚ୍ ବଜାରରେ? ମୁହଁରେ ଲାଜ ସରମ ନାହିଁ? ପାଖରେ ଯୁବା ବୟସର ପୁଅ ଝିଅ। ଛି ଛି। ଶବ୍ଦଟା ବିମଳାର ଘାଇଲା ଛାତିରେ ଟାଇଁ ଟାଇଁ ବାଜିଲା। ରଣଚଣ୍ଡୀ ଭଳି ଠିଆ ହେଲା। ଡାକ ବଜେଇ କହିଲା, ଶୁଣ ସମସ୍ତେ, ମୋ ସ୍ୱାମୀଟା ଏଡ଼େ ଡରକୁଳା ଯେ ହାଟରୁ କେବେ ହେଲେ ବିଷ କିଣି ନଥାନ୍ତା, କେବେ ହେଲେ ମରି ନଥାନ୍ତା। ମୁଁ ଅଲକ୍ଷଣୀ ନିଜେ ବିଷ ଖାଇ ତାଠୁ ମୁକ୍ତି ପାଇଯିବି ବୋଲି ବର୍ଷକ ତଳୁ ବିଷ ପୁଡ଼ିଆ ହାଟରୁ ଆଣି ଭଣ୍ଡାର ଘର ଠଣାରେ ରଖିଦେଇଥିଲି। ମାତ୍ର ବିଷ ଟିକେ ଖାଇବାକୁ ବି ବେଳ ମିଳିଲାନି ମୋତେ। ଏତେ ବଡ଼ ସଂସାରର ବୋଝ ମୁଣ୍ଡାଇ କୋଉ କାମଟା ହାତରୁ ତୁଟୁଥିଲା ଯେ ନିଶ୍ଚିତ ହୋଇ ବିଷ ଖାଇ ମରିଥାନ୍ତି? ଝିଅ ବାହାଘର ପରକୁ ଘରକୁ ମୁଁ ଅପେକ୍ଷା କରିଥିଲି। ମୁଁ କି ଜାଣିଥିଲି ଅଲକ୍ଷଣା ନିର୍ମୂଳିଆ ମିଣିପଟା ମରିବ ବୋଲି ମୋ ଠଣା ଅଣ୍ଡାଳି ବିଷ ପୁଡ଼ିଆଟା ନେଇ ବିଲ ମୁଣ୍ଡକୁ ସେଦିନ ଯାଇଥିଲା ବୋଲି। ଗତକାଲି କାଳ ରାତିରେ ନିଅଂଶୀ ନିନ୍ଦଟା ମୋର ବୈରୀ ନଥିଲେ ବିଷ ପୁଡ଼ିଆଟା ନ ପାଇ ମୁଁ ତ ଦୌଡ଼ିଥାନ୍ତି ବିଲମୁଣ୍ଡ ଚାଳିଆକୁ ତାକୁ ବଞ୍ଚେଇବାକୁ। ମୁଁ ଜାଣିନଥିଲି ଆତ୍ମହତ୍ୟା ମହାପାପ। ତଥାପି ସେ ପାପକର୍ମ କରିବି ବୋଲି କାନିରେ ଗଣ୍ଠି ପକାଇ ଶେଷକୁ ସ୍ୱାମୀକୁ ମାରିଲି। ଏଥିରେ ସରକାରର କିଛି ଦୋଷ ନାହିଁ, ମୋର ସବୁ ଦୋଷ। ଆଉ କ୍ଷତିପୂରଣ କ'ଣ ପାଇଁ? କି କ୍ଷତିପୂରଣ? ଇହକାଳର ସାଥୀ 40 ବର୍ଷର ଅଧବୟସିଆ ସ୍ୱାମୀର ଜୀବନର ମୂଲ୍ୟ 10 ଲକ୍ଷ ଟଙ୍କାରେ ଭରଣା କରିଦେଇ ପାରିବେ ସରକାର? ଥାଉ ଏ ପ୍ରହସନ। ମୋ ପାପକର୍ମ ପାଇଁ ଆଇନ ଅନୁସାରେ ଯାହା ଦଣ୍ଡ ଫାନ୍ଦିବ ମୁଁ ପ୍ରସ୍ତୁତ। ମୋ ସ୍ୱାମୀର ହତ୍ୟା ମୋରି ହାତରେ ହୋଇଛି। ଆଉ ଆଜି ଡାକି ବଜାଇ କହୁଛି ଯେ ଏ ଗାଁରେ ଆଉ କେହି ଚାଷୀ ଆତ୍ମହତ୍ୟା କରିବେ ନାହିଁ, କାରଣ ଚାଷୁଣୀମାନେ ବଞ୍ଚିଛନ୍ତି ଋଣ ଶୁଝିବା ପାଇଁ। ସ୍ତବ୍ଧ, ଚକିତ, ନିରାଶ ଜନତା ନିଜେ ପାପକର୍ମର ନାୟକ ଭଳି ମୁଣ୍ଡ ଝୁଙ୍କାଇ ଫେରି ଯାଉଥିଲେ। ଦିନଟା ବେକାର ନଷ୍ଟ ହେଲା।